ଗାଇଜ୍, ସାଇନିଂ ବ୍ଲଗ୍ସ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ସରିଗଲା ଡଙ୍ଗା ଭସାଣି, ତ ଅବିକା ଷ୍ଟାର୍ଟ ହେଇଗଲାଣି ଐତିହାସିକ ବାଲିଯାତ୍ରା 2025। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଟିକେ ଟିକେ ଏକ୍ସପ୍ଲୋର କରିଦେବା, କ'ଣ କ'ଣ ନୂଆ ଜିନିଷ ଲାଗିଛି, କେଉଁଠି କ'ଣ ଷ୍ଟଲ୍ ଲାଗିଛି, ସବୁ ଜିନିଷ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ତ ଇଏ ହେଉଛି ମହାନଦୀର ଦୃଶ୍ୟ। ଡଙ୍ଗା ପୁରା ଭାସିବାରେ ଲାଗିଛି ଆଉ ଲୋକ ଭସେଇବାରେ ବି ଲାଗିଛନ୍ତି। ତ ଅବିକା ପର୍ଯ୍ୟନ୍ତ ଦିନ 11ଟା ବି ବାଜିଗଲାଣି, ଅବିକା ପର୍ଯ୍ୟନ୍ତ ଡଙ୍ଗା ଭସାଣି ସରିନାହିଁ। ଲୋକଙ୍କର ପୁରା ଫ୍ଲୋ ଚାଲିଛି। କେତେ ଭିଡ଼ ଏ ଜାଗାରେ ଦେଖୁଛନ୍ତି। ସ୍କୁଲ ପିଲାଙ୍କଠୁ ନେଇକିନା ମାନେ ଫ୍ୟାମିଲି ଲୋକ ବି ଏ ଜାଗାରେ ପୁରା ମାନେ ଉତ୍କଣ୍ଠା ସହିତ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ସକାଳେ ଏ ଜାଗାରେ ହେଇଥିଲା ମହାନଦୀ ଆଳତୀ। ଐତିହାସିକ ବାଲିଯାତ୍ରା କଟକ 2025ର ଇଏ ଗୋଟେ ସିଷ୍ଟମେଟିକ୍ ଏଥର ଆରେଞ୍ଜ ହେଇଥିଲା। ଆଉ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେଲ୍ଫି ପଏଣ୍ଟ କରାଯାଇଛି। ଯେଉଁମାନେ ଆସିକି ଡଙ୍ଗା ଭସଉଛନ୍ତି, ସେମାନେ କିଛି କିଛିଟା ମେମୋରିଜ୍ ପାଇଁ ଏ ଜାଗାରେ ଆପଣଙ୍କର ସେଲ୍ଫି ନେଉଛନ୍ତି। ତ ସ୍କୁଲ ପିଲାଙ୍କଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତର କ୍ରେଜ୍ ଖାଲି ଦେଖନ୍ତୁ, କେତେ ଭିଡ଼ ହେଇଛି। ଆଉ ଏ ଜାଗାରେ ମାନେ ପାଣି ବୋଟଲଠୁ ନେଇକିନା ଖାଇବା ପିଇବା ଆଇଟମ୍ ପର୍ଯ୍ୟନ୍ତ ସବୁକିଛି ରଖାଯାଇଛି ସ୍କୁଲମାନଙ୍କ ତରଫରୁ, କାହିଁକିନା ପିଲା ଡଙ୍ଗା ଭସେଇକି ଆସିକି ଖାଇକିନା ପାଣି ପିଇକିନା ଆରାମସେ ଯାଇପାରିବେ ବୋଲି। ତ ଏପଟେ ଦେଖନ୍ତୁ, କାର୍ଟୁନରେ ପତ୍ର ପୁରା ଭର୍ତ୍ତି ହେଇକି ଅଛି ଠୋଲା। ଏଠି ପିଲାଙ୍କର ଖାଇବା ଜଳଖିଆ ଅଣାଯାଇଛି। ଆଉ ଚାରିପଟ ଯାକ ଏତେ କ୍ରେଜ୍ରେ ଲୋକମାନେ ଏଇ ଉତ୍ସବକୁ ପାଳନ କରୁଛନ୍ତି, ତ ଆପଣ ଦେଖିପାରୁଥିବେ ନିଜ ଆଖିରେ। ଆମେ ବର୍ତ୍ତମାନ ଠିଆ ହେଇଛୁ ନ୍ୟାସନାଲ୍ ଲେବୁଲ୍ ପଲ୍ଲିଶ୍ରୀ ମେଳା 2025ରେ। ସବୁ ଷ୍ଟଲ୍ ଅଲରେଡ଼ି ଓପନ୍ ହେଇସାରିଲାଣି, ମାଲ ଫାଲ ପୁରା ଖଞ୍ଜା ସରିଲାଣି, କେବଳ ଓପନିଂ ସେରିମନିର ଅପେକ୍ଷା। ସନ୍ଧ୍ୟାବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ ଇନାଗୁରେସନ୍ କରିବାକୁ। ସେ ଡିଟେଲ୍ସ ବି ମୁଁ ଆପଣଙ୍କୁ ପାର୍ଟ 2 ଭିଡ଼ିଓରେ ଦେଖେଇବି। ତ ଅବିକା ଖାଲି ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଯେ କି ବାଲିଯାତ୍ରାର ସକାଳ ଦିନ 10ଟା। ତ ଅବିକା ପୁରା ପଲ୍ଲିଶ୍ରୀ ମେଳା ପୁରା କଭର ସରିଗଲାଣି। ତ ଚାଲନ୍ତୁ, ଆଗକୁ ବି ଦେଖିବା ଯେ କି କେତେ ଷ୍ଟଲ୍ସ ଆହୁରି ରେଡ଼ି ହେଲାଣି ବୋଲି। ଯେମିତିକି ଏ ପଲ୍ଲିଶ୍ରୀ ମେଳା ଫେମସ୍ ହେଉଛି ଦେଶୀ ଆଇଟମ୍ ପାଇଁ। ତ ଦେଶୀ ଆଇଟମ୍ ଲୋକ କିଣାକିଣି ବି ଷ୍ଟାର୍ଟ କରିସାରିଲେଣି। ବଡ଼ି, ଆଚାର, ପାମ୍ପଡ଼ଠୁ ନେଇକିନା ଡାଲି ଆଉ ହଳଦୀ ପର୍ଯ୍ୟନ୍ତ ସବୁ କିଛି ଏ ଜାଗାରେ ଆପଣଙ୍କୁ ମିଳିଯିବ। ତ ଆପଣ ଏ ଜାଗାରେ ଆସିଲେ ଏ ଜିନିଷ ବି ପାଇଯିବେ। ଷ୍ଟଲ୍ ନମ୍ବର 55ରେ କାଚର ଜିନିଷ, ମାନେ ଘର ସଜାସଜି ଜିନିଷ କେତେ ବଢ଼ିଆ ହେଇଛି ସବୁ ଜିନିଷ ଦେଖିଲେ। ତା ସହିତ ଇଏ ନାଇଟ୍ ଲ୍ୟାମ୍ପ ବି ବଢ଼ିଆ ଡେକୋରେଟିଭ୍ ଲାଗୁଛି। ଆପଣ ଘରେ ନେଇକି ୟାକୁ ସଜାସଜି କଲେ ଆହୁରି ମସ୍ତ ଲୁକ୍ ଆସିବ ଘରର। କେତେ ମସ୍ତ ଡିଜାଇନ୍ ହେଇଛି ଦେଖିଲେ। ଆଜି ଫାର୍ଷ୍ଟ ଡେରେ ସଜେଇକି ପୁରା ରେଡ଼ି କରି ରଖିସାରିଲେଣି। ତ ସବୁ ଜାଗାରେ ପ୍ରାୟ ଅଲମୋଷ୍ଟ 90% ପାଖାପାଖି ଷ୍ଟଲ୍ସ ଲାଗିଗଲାଣି। ତା ସହିତ ମାଲ ବି ଭର୍ତ୍ତି ସରିଗଲାଣି। ମୁଁ ଓଭରଅଲ୍ରେ ଆପଣଙ୍କୁ ଦେଖେଇ ଦେଉଛି part by part video। Part 2ରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟଲ୍ ବାଇ ଷ୍ଟଲ୍ସ, କେଉଁ କେଉଁ ଷ୍ଟଲ୍ରେ କେଉଁ ଜିନିଷ ଲାଗିଛି, କେଉଁ ଜିନିଷ ୟୁନିକ୍ ଅଛି, ସବୁ ଡିଟେଲ୍ସ ଦେଖେଇବି। ଅବିକା ଖାଲି ମୁଁ ଆପଣଙ୍କୁ ଗୋଟେ ଝଲକ ଦେଖେଇ ଦେଉଛି ଯେ କି ପଲ୍ଲିଶ୍ରୀ ମେଳାର। ତ ଦେଖୁଥିବେ ଆପଣମାନେ, ପୁରା ଡିଟେଲ୍ସରେ ପୁରା ସବୁ ଯାକ 90% ସଜାସଜି ସରିଗଲାଣି। ଆଉ ସନ୍ଧ୍ୟାବେଳେ ଇନାଗୁରେସନ୍ ସରିଲା ପରେ ଅବିକା ବି ବେପାର ହେଇଗଲାଣି, ଲୋକ କିଣାକିଣି କରିକି ଘରକୁ ବି ନେଇସାରିଲେଣି। ଆପଣ ବି ଚାହିଁଲେ ଏଠି ଆସିକି କିଣିକି ନେଇ ବି ପାରିବେ। ତ ଇନାଗୁରେସନ୍ ସରିଲା ପରେ ଏ ଜାଗାରେ ବେପାର ବାଣିଜ୍ୟ ଷ୍ଟାର୍ଟ ହେଇଯିବ। ତ ଓମ୍ ସାଇ ମହିଳା ଉତ୍ପାଦିକା ଗୋଷ୍ଠୀ କୁଲଡ଼ ଚାୟର ଏଇଠି ଗୋଟେ ପ୍ରଦର୍ଶନ କରିଛନ୍ତି। ତ ଆପଣ ଏ ଜାଗାରେ ଆସିଲେ ପଲ୍ଲିଶ୍ରୀ ମେଳା ବି ବୁଲି ପାରିବେ, ତା ସହିତ କୁଲଡ଼ ଚାର ବି ମଜା ନେଇପାରିବେ। ତ ଆପଣ ପ୍ରତିବର୍ଷ ଖୋଜିଲା ଭଳିଆ ପଲ୍ଲିଶ୍ରୀ ମେଳାରେ ୟୁନିକ୍ ଜିନିଷ, ତ ୟୁନିକ୍ ଜିନିଷ ହେଉଛି ଲିଙ୍ଗରାଜ ଟେମ୍ପଲ୍, ଯିଏକି ପ୍ରତିବର୍ଷ କିଛି ନା କିଛି ୟୁନିକ୍ ଏ ଜାଗାରେ ତିଆରି କରାଯାଏ। ତ ଏ ବର୍ଷ ବି ତିଆରି କରାଯାଇଛି ଲିଙ୍ଗରାଜ ଟେମ୍ପଲ୍। ତ ଆପଣ ଏ ଜାଗାରେ ଆସିକିନା ନିଜ ମେମୋରିଜ୍ ପାଇଁ ସେଲ୍ଫି ନେଇପାରିବେ। ତ ସମସ୍ତଙ୍କୁ ଯେମିତିକି ଅପେକ୍ଷା ଥାଏ ବାଲିଯାତ୍ରାରେ, ତ ବାଲିଯାତ୍ରାରେ କିଣାକିଣି କରିବା ପାଇଁ ଲୁହା ଜିନିଷ, ତ ଲୁହା ଜିନିଷ ଏ ଜାଗାରେ ପୁରା ଭରପୁର ମାତ୍ରାରେ ପଡ଼ିଛି। ତ ଆପଣ ଆସିଲେ ଏ ଜାଗାରେ ଆପଣ ଜିନିଷ ନେଇପାରିବେ। क्या क्या सामान लाए हैं आप?
ये रोटी तवा है, डोसा तवा है, फ्राई पैन है, कढ़ाई है, पलटा है, कुदाली, फावड़ी, घर खाने पीने का सामान उसमें।
ये सबका आइटम?
ये आयरन सामान है, इसमें यूज करेंगे, खाएंगे तो अच्छा आयरन मिलता है, कोई तकलीफ नहीं आता।
तो ये कलर नहीं छूटेगा?
नहीं, ऐसा ही रहता है।
तो इसका रेट क्या रखे हो?
और सबका रेट अलग अलग।
अलग अलग है।
किसका 200, 150, 250।
वजन के हिसाब से है ना?
पीस गोट पीस हिसाब, पीस हिसाब।
पीस के हिसाब पीस हिसाब।
पीस हिसाब से।
तो
कुछ डिस्काउंट होके, डिस्काउंट करके ही बताते हैं हम भी।
बताते हैं। ତ ଯେମିତିକି ଆପଣଙ୍କୁ ଭାଇ ଜଣାଉଥିଲେ, ସବୁ ପ୍ରକାର ଆଇଟମ୍ ଅଛି। ତ 400 ଟଙ୍କାର ଜିନିଷ କିଣିଲେ ତା ଉପରେ 100 ଟଙ୍କାର ଡିସକାଉଣ୍ଟ ବି ଆପଣଙ୍କୁ ମିଳିଯିବ। ତ ଏ ଜାଗାରେ ଆପଣ ଯେକୌଣସି ଘରକରଣା ଜିନିଷ ଖୋଜିବେ, ଆପଣଙ୍କୁ ମିଳିଯିବ। ତ ଆଇରନ୍ ବେସ୍ରେ ଅଛି। ସେମାନେ କହୁଛନ୍ତି ଯେ କି ଆଇରନ୍ ବେସ୍ରେ ସବୁ ଜିନିଷ ଭଲ ଅଛି। ତ ଆପଣ ଥରେ ନେଇକିନା ୟୁଜ୍ କରନ୍ତୁ, ତାପରେ ଜାଣନ୍ତୁ।
ତ କଟକ ଇନ୍ କଟକରେ ଆମ ଭାଷା ଆମ ସାହିତ୍ୟରେ ଏମିତି ଗୋଟେ ଥିମ୍ ଗେଟ୍ ତିଆରି କରାଯାଇଛି। କେତେ ସୁନ୍ଦର ଲାଗୁଛି! ଆଉ ଲାଇଟ୍ ଲାଗି ସାରିଲା ପରେ ଆପଣ ଜାଣିପାରିବେ ଯେ ୟାର ସୁନ୍ଦରତା। ତ ମୁଁ ଆପଣଙ୍କୁ କହୁଛି ଯେ କି ବାଲିଯାତ୍ରା ବିନା ଲାଇଟ୍ରେ ହେଇପାରିବ ନାହିଁ। ତ ଲାଇଟ୍ର ଭ୍ୟୁ ବି ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି। ଅବିକା ଗୋଟେ ଝଲକ ତ ନେଇଯିବା ନା, କେଉଁଠି କ'ଣ ତିଆରି ହେଇଛି, କ'ଣ ଜିନିଷ ଲାଗିଛି, ନୂଆ କ'ଣ ଆସିଛି, ସେସବୁ ତ ଜିନିଷ ଜାଣିବା ବି ଦରକାର ନା। ଏଠି ଆମର ଲେଖା ହେଇଛି ଛବିଳ ମଧୁ ବର୍ଣ୍ଣବୋଧ। ତ ଏଇ ଜିନିଷ ତ ଭୁଲି ଯାଇଛନ୍ତି ସମସ୍ତେ। ତ ଏ ଜିନିଷକୁ ମନେ ପକାଇବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ତ ଇଏ ତିଆରି ହେଇଛି ବି ଦେଖନ୍ତୁ ସୋଲରେ କଟିଂ ହେଇକିନା। ତ ଏଠି ସେଲ୍ଫି ନେବା ପାଇଁ ପୁରା ଘୋ ଘା ପୁରା। ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ ଆନାମର୍ଫିକ୍ 3D screen. ତ ଫାର୍ଷ୍ଟ ଟାଇମ୍ ଇନ୍ ବାଲିଯାତ୍ରା। ତ ଆପଣଙ୍କୁ ନାଇଟ୍ ଭ୍ୟୁରେ ମୁଁ ଆପଣଙ୍କୁ ଆମ ଚ୍ୟାନେଲରେ ଦେଖେଇବି ଯେ କି ଏ ଲାଇଟ୍ ଜଳିଲା ପରେ କେମିତି ଦେଖାଯାଉଛି। ଅବିକା ତ ସିମ୍ପଲ୍ ଅଛି, କିନ୍ତୁ ରାତିରେ ନାଇଟ୍ରେ 3D ସ୍କ୍ରିନ୍ରେ କେମିତି କେଉଁ ଟାଇପ୍ର ଦେଖାଯିବ, ସେ ଜିନିଷ ବି ମୁଁ ଆପଣଙ୍କୁ ଦେଖେଇବି। ଉପର ଲିଚୁ ଲାଇଟ୍ ଲାଗିଛି, ଆମ ଭାଷା ଆମ ସାହିତ୍ୟର ଥିମ୍ ଓଡ଼ିଆ ଭାଷାରେ ଲେଖା ବି ହେଇଛି। ତ ଆପଣ ଆସିଲେ ଏଇଠି ମେମୋରିଜ୍ ପାଇଁ ସେଲ୍ଫି ନ ନେଇକି ରହିପାରିବେନି। ତ ଏ ଜାଗାରେ ଆମ ଭାଷା ଆମ ସାହିତ୍ୟର ଆଉ ଗୋଟେ ଥିମ୍ର ଷ୍ଟେଜ୍ କରାଯାଇଛି। ଏ ଜାଗାରେ ବି ଆପଣ ସେଲ୍ଫି ନେଇପାରିବେ। ତ ଉପର ଦେଖନ୍ତୁ, ବହିର ଥିମ୍ କରାଯାଇଛି, ତା ଭିତରେ ପୁରା ଲେଟର ମାନେ ଝୁଲୁଛି, ତା ସହିତ ଲେଖା ହେଇଛି ଆମ ଭାଷା ଆମ ସାହିତ୍ୟ। ତ ଏଇ ଜାଗାରେ ଏଠି ବି ଗୋଟେ ଛୋଟିଆ ସେଲ୍ଫି ପଏଣ୍ଟ କରାଯାଇଛି। ଗଛ, ଶୁଖିଲା ବୃକ୍ଷ। ତ ଶୁଖିଲା ବୃକ୍ଷକୁ କେଉଁ ଭଳିଆ କଲରିଂ କରାଯାଇଛି, ସେ ଜିନିଷ ଦେଖିବା କଥା। କାରଣ ଫୋମ୍ରେ ତିଆରି ହେଇଛି ଏ ଜିନିଷ, ତାକୁ କଲର୍ ଦେଇକି ତା ପୁରା ଜୀବନ ଦାନ ଦିଆଯାଇଛି, ଯେମିତିକି ପୁରା ଶୁଖିଲା ବୃକ୍ଷ ଆପଣଙ୍କୁ ପୁରା ସାମ୍ନାରେ ଦେଖାଯିବ। ତ ଏଠି ବି ଗୋଟେ ସେଲ୍ଫି ଜୋନ୍ କରାଯାଉଛି ଯେ କମ୍ପ୍ଲିଟ୍ ହେଇନି, କିଛିଟା କାମ ବାକି ଅଛି। ଅବିକା 2-3 ଘଣ୍ଟା ଭିତରେ ଇଏ ରେଡ଼ି ହେଇଯିବ। ଯେମିତିକି ବୋଇତ ତା ଉପରେ ଲେଖାଲେଖି ଉପରେ ଝୁଲୁଥିବ ଗଛରୁ, ସେ ଜିନିଷ ସେ ଥିମ୍ ବି ଆପଣ ଦେଖିବାକୁ ପାଇବେ ଏ ଜାଗାରେ କଟକ ଇନ୍ କଟକରେ। ତ ଏଠି ବି ଗୋଟେ ସେଲ୍ଫି ଆଟ୍ରାକ୍ସନ୍ କରାଯାଇଛି। ଏ ଜାଗାରେ ବି ଆପଣ ସେଲ୍ଫି ନେଇପାରିବେ। ତୋରଣ ଟାଇପ୍ର କରାଯାଇଛି, ମାନେ ଯେମିତିକି ଦୁଆର ବନ୍ଧ ହୁଏ ମନ୍ଦିର ଭିତରକୁ ପ୍ରବେଶ କଲା ବେଳକୁ, ସେଇ ଟାଇପ୍ର ଷ୍ଟ୍ରକ୍ଚରରେ ତିଆରି ହେଇଛି। ତ ଏ ଜାଗାରେ ବହି ଓଜନ ନା ସିନ୍ଧୁକ ଓଜନ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏ ଜାଗାରେ ବି ଏଇ ଟାଇପ୍ର ଗୋଟେ ସେଲ୍ଫି ଜୋନ୍ କରାଯାଇଛି। ତ ଏଠି ଆପଣ ଆସିଲେ ଏଠି ବି ସେଲ୍ଫି ନେଇପାରିବେ। ଲାଇଟ୍ ଜଳିଲା ପରେ ତ ଆହୁରି ପୁରା ଝକାସ ଲାଗିବ। ଏ ଜାଗାରେ କନସେପ୍ଟଟାକୁ ପୁରା ଓଲଟା କରିଦେଇଛନ୍ତି। ଆଉ ବହିଠୁ ସିନ୍ଧୁକ ଓଜନ ହେଇଗଲାଣି, ଆଉ ବହିର ତା ମାନେ ଭ୍ୟାଲ୍ୟୁ କିଛି ନାହିଁ। ଏଇଟା ମ୍ୟୁନିସିପାଲିଟିକୁ ନିହାତି ଦେଖିବା କଥା ଏଇ ଜିନିଷ। ଭାଗବତ ଟୁଙ୍ଗି ସିଟ୍ ବି ଖଟିରେ ପଡ଼ିଗଲାଣି। ଖଟି ଉପରେ ସିଟ୍ ପକେଇକି ପୁରା ଆପଣ ବସିବା ପାଇଁ ପୁରା ରେଡ଼ି। ଆପଣଙ୍କ ଅପେକ୍ଷାରେ ଟୁଙ୍ଗି ଘର। ଆପଣ ଆସିଲେ ଏଠି ଖଞ୍ଜଣି ଫଞ୍ଜଣି ଧରିକି ପୁରା ଭାଗବତ ଟୁଙ୍ଗିରେ ଭାଗବତ କରିବା। ଆଉ କ'ଣ, ମୁକ୍ତେଶ୍ୱର ଟେମ୍ପୁଲର ଥିମ୍ ଆପଣମାନେ ଦେଖନ୍ତୁ। ମୁକ୍ତେଶ୍ୱର ଟେମ୍ପୁଲର ଥିମ୍ ଆପଣଙ୍କୁ ଏ ଜାଗାରେ ଦେଖିବାକୁ ମିଳିବ। ଏ ଜାଗାରେ ସନ୍ଧ୍ୟାବେଳେ ଆପଣଙ୍କୁ ଜାଗା ମିଳିବ ନା ସେଲ୍ଫି ନେବା ପାଇଁ, କାରଣ ପଛପଟେ ଯେଉଁ ଲେଟରର ଦିଆଯାଇଛି ଛବି, ଆଉ ମଝିରେ ମୁକ୍ତେଶ୍ୱର ଟେମ୍ପୁଲର ଗେଟ୍, ଆଉ ତା ସହିତ ଯେଉଁ ଲାଇଟନିଂ ସନ୍ଧ୍ୟାବେଳେ ପଡ଼ିବ ନା, ତ ଆପଣଙ୍କୁ ଫୁର୍ସତ ମିଳିବନି ଏ ଜାଗାରେ ସେଲ୍ଫି ନେବା ପାଇଁ। ଆଉ ତା ସହିତ ସେଠି ଦେଖନ୍ତୁ କଥା କାନନ। କଥା କାନନ ଭିତରେ ଏମିତିଆ ଗୋଟେ କରାଯାଇଛି। ଭିତରେ କିଛିଟା ଷ୍ଟଲ୍ ଆପଣଙ୍କୁ ଦେଖିବାକୁ ମିଳିବ ଯେ କି ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଆପଣଙ୍କର, ଯେମିତିକି ଓମଫେଡ଼ ଷ୍ଟଲ୍ ହେଉ କିମ୍ବା ଯେକୌଣସି ଆପଣଙ୍କର ଓପେଲ୍ ଫେଡ୍ ଟାଇପ୍ର ସେଇ ଜିନିଷ ଏ ଜାଗାରେ ଆପଣଙ୍କୁ ମିଳିବ। କିଛିଟା ସ୍ନାକ୍ସ ଆଇଟମ୍ କିମ୍ବା କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଆପଣଙ୍କୁ ଏ ଜାଗାରେ ମିଳିଯିବ। ତାର ଥିମ୍ କରାଯାଇଛି କଥା କାନନ ଲେଖା ହେଇକିନା। ତ ୟା ଭିତରେ ଆପଣ ପ୍ରବେଶ କରିକିନା ବସିକି ଆରାମସେ ଚେୟାରରେ ଖଟା ମିଠା ଖାଇପାରିବେ ଆଉ ଏନ୍ଜୟ କରିପାରିବେ କଟକ ଇନ୍ କଟକ। ଏଠି ବି ଗୋଟେ ସେଲ୍ଫି ପଏଣ୍ଟ କରାଯାଇଛି, ଯେମିତିକି ମଧୁସୂଦନ ଦାସଙ୍କର ଏସବୁଙ୍କର ପ୍ରତିମୂର୍ତ୍ତି ଦିଆ ହେଇକି ମାନେ ବ୍ୟାନରରେ ଗୋଟେ ସେଲ୍ଫି ପଏଣ୍ଟ କରାଯାଉଛି ପ୍ରୟାସ। ତ ସନ୍ଧ୍ୟା ସୁଦ୍ଧା ରେଡ଼ି ବି ହେଇଯାଇଥିବ, ତା ସହିତ ଲାଇଟ୍ ବି ଲାଗିଯାଇଥିବ, ଆଉ ସେ ଜାଗାରେ ବି ସେଲ୍ଫି ପୁରା ଉଡ଼ିବ ଏ ବର୍ଷ। କଟକ ମ୍ୟୁନିସିପାଲିଟି କର୍ପୋରେସନର କଟକ ଇନ୍ କଟକ କେତେ ଭାଇରାଲ ଯାଉଛି ଆପଣମାନେ ଜାଣୁଥିବେ। ଏ ଲେଟରର ଲେଖା ଆଉ ଯେଉଁ ସାମ୍ନାରେ ରହିକିନା ସେଲ୍ଫି ନେବା, ସିଏ ପୁରା ମସ୍ତ ଲୁକ୍ ଆସିବ ପୁରା। ଦୋଳିଠୁ ଆରମ୍ଭ କରି, ଛୋଟ ଦୋଳିଠୁ ନେଇକିନା ବଡ଼ ଦୋଳି ପର୍ଯ୍ୟନ୍ତ ସବୁକିଛି ଆରମ୍ଭ ହେଇଗଲାଣି। ଯାତ୍ରା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି ସକାଳୁ। ଛୋଟ ମୋଟ ବେପାରୀ ବେପାର ବି କରିସାରିଲେଣି। ବଡ଼ ବଡ଼ ଷ୍ଟଲ୍ସ ପୁରା ଲାଗୁଛି। କିଛିଟା କ୍ଷଣ ଭିତରେ ଇଏ ବି କମ୍ପ୍ଲିଟ୍ ହେଇଯିବ। ଆପଣ ଦେଖନ୍ତୁ, ଜୟ ଦୁର୍ଗା ଚାଟ୍ ଆଉ ଠୁଙ୍କାପୁରୀ ପ୍ରସିଦ୍ଧ, ମାନେ ବାଲିଯାତ୍ରାର ଠୁଙ୍କାପୁରୀ ପ୍ରସିଦ୍ଧ, ସମସ୍ତେ ଜାଣିଛନ୍ତି। ସେ ଜିନିଷ ବି ରେଡ଼ି ହେଇଗଲାଣି, ଲୋକ ଖାଇକି ବି ଗଲେଣି। ଏଠି ଦେଖନ୍ତୁ, କଟକର ହାଇକୋର୍ଟ ପ୍ରଦର୍ଶିତ କରାଯାଇଛି। ତ ଏଠି ଏ ଜାଗାରେ ଆପଣଙ୍କର କୌଣସି କେସ୍ ଫେସ୍ କାମ ଥିଲେ ଏ ଜାଗାରେ ଆପଣ ଆସିକିନା ଯୋଗାଯୋଗ କରିପାରିବେ। ଇଏ ଯେଉଁ ହାଇକୋର୍ଟ ମୁଁ ଆପଣଙ୍କୁ ଦେଖେଇଲି, ତା ସାମ୍ନାର ନ୍ୟାୟ ଓଡ଼ିଶା ଆଇନ ସେବା ପ୍ରାଧିକରଣର ଗୋଟେ ଗେଟ୍ କରାଯାଇଛି। ତ ସେ ଗେଟ୍ ଭିତରେ ପ୍ରବେଶ କଲା ମାନେ ଆପଣ ଏଠି ରାଇଟ୍ ସାଇଡ଼୍ରେ ଆପଣ ହାଇକୋର୍ଟର ଥିମ୍ ଦେଖିବାକୁ ଆପଣଙ୍କୁ ମିଳିବ।
ଏ ଦେଖନ୍ତୁ ଦୋଳି ସେକ୍ସନ୍। ଦୋଳି ସେକ୍ସନ୍ ଅଲରେଡ଼ି ପୁରା କାମ ସରିଗଲାଣି। ଠୁଙ୍କା ପୁରୀ ତ ତିଆରି ଚାଲିଛି, ଲୋକ ଖାଇଲେଣି, କାରଣ ଆଜି ଡଙ୍ଗା ଭସେଇକି ଆସିଲା ପରେ କେତେ ଭୋକ ଆପଣ ଜାଣିଥିବେ। ତ ଠୁଙ୍କା ପୁରୀ ଗୋଟା ଗୋଟା ବାଡ଼େଇ ଦେଇକି ତାପରେ ଘରକୁ ଯିବା ଆଉ କ'ଣ। ଆଉ ଏପଟେ ଦୋଳି କିଛି କିଛିଟା କାମ ଅଛି, ଯେ କି ଲାଇଟନିଂ ଫାଇଟନିଂର ଟେଷ୍ଟିଂ କାଲି ରାତିରେ ବି ଟେଷ୍ଟିଂ ହେଇଥିଲା। ତ ସବୁ ଜିନିଷ ସରିଗଲା ପରେ ଦୋଳିର ବ୍ୟବସାୟ ବି ଷ୍ଟାର୍ଟ ହେଇଗଲାଣି। 100 ଟଙ୍କା କରିକିନା ପ୍ରତି ଦୋଳିର ରେଟ୍ ଅଛି। ଆପଣ ଆସିଲେ ଏଠି 6 ରାଉଣ୍ଡ କିମ୍ବା 8 ରାଉଣ୍ଡ ସେମାନେ ବୁଲେଇବେ। ତ ଦେଖିପାରୁଥିବେ ଆପଣ ବାଲିଯାତ୍ରା ମୋଷ୍ଟ ଟ୍ରେଣ୍ଡିଂ ଜିନିଷ ତ ଜଲପରି ଶୋ। ତ ଆପଣଙ୍କୁ ଏଠି 100 ଟଙ୍କା ଏଣ୍ଟ୍ରି ଫିସ୍ ଦେବାକୁ ପଡ଼ିବ। 100 ଟଙ୍କା ଭିତରେ, ଏ 100 ଟଙ୍କା ଦେଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। କୌଣସି ଟାଇମ୍ ଲିମିଟ୍ ନାହିଁ। ଆପଣ ଭିତରେ ଆରାମସେ ଏନ୍ଜୟ କରିବେ। ଏନ୍ଜୟ କରିକିନା ଫଟୋ ସେଲ୍ଫି ଫେଲ୍ଫି ନେଇକିନା ଆପଣ ଆସିପାରିବେ। ଆଉ ଇଏ ଜଲପରି ଶୋ ଆପଣଙ୍କୁ ଏଥର ଫାର୍ଷ୍ଟ ଟାଇମ୍ ଏ ବାଲିଯାତ୍ରାରେ ଦେଖିବାକୁ ମିଳିବ। ତ ଆପଣ ଏ ଜାଗାରେ ଏନ୍ଜୟ କରନ୍ତୁ ଆସିକିନା। ତ ଇଏ ବି ହେଉଛି ମୋଷ୍ଟ ଟ୍ରେଣ୍ଡିଂ ଜିନିଷ ବାଲିଯାତ୍ରାର। ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ଆପଣଙ୍କୁ ଦେଖିବାକୁ ମିଳିବ ରୋବୋଟିକ୍ ଆନିମଲ୍ ୱାର୍ଲଡ। ୟା ଭିତରର ଦୃଶ୍ୟ ମୁଁ ଆପଣଙ୍କୁ ଏଥିରେ ତ ଦେଖେଇ ପାରୁନି, କିନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି। ପ୍ରିପାରେସନ୍ ଭିଡ଼ିଓରେ ୟାର ଭିତରର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଛି ଯେ କି କ'ଣ କ'ଣ ୟା ଭିତରେ ଅଛି ଆଉ କେମିତି ଥିମ୍ ଦେଖାଯାଉଛି। ସବୁ ଜିନିଷ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଯଦି ନ ଦେଖିଛନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରିକି ଯାଇକି ଦେଖିପାରିବେ। ଆଉ ଇଏ 2025ର ମୋଷ୍ଟ ଟ୍ରେଣ୍ଡିଂ ଜିନିଷ ଏ ଯାଏ। ଯେମିତିକି ଆରଥରକ ଆପଣଙ୍କର ଇନଫିନିଟି ୱାର୍ଲଡ ହେଇଥିଲା, ତ ଏଇ ଟାଇପ୍ର ଏଥର ହେଇଛି ରୋବୋଟିକ୍ ଆନିମଲ୍ ୱାର୍ଲଡ। ତ ଆପଣ ଆସିଲେ ଏଠି ଏ ଜିନିଷ ବି ଉପଭୋଗ କରିପାରିବେ। ତ ୟାର ବି ଟିକେଟ୍ ପ୍ରାଇସ୍ ହେଉଛି 100 ଟଙ୍କା। 100 ଟଙ୍କା ଦେଇକି ଆପଣ ଭିତରେ ଏନ୍ଜୟ କରିପାରିବେ। ଇଏ ହେଉଛି ରୋବୋଟିକ୍ ଆନିମଲ୍ ୱାର୍ଲଡର। ଦେଖୁନାହାନ୍ତି, ମାନେ ବେଡ଼ସିଟ୍ଠୁ ଆରମ୍ଭ କରିକି ଜୁଏଲାରୀ ଆଇଟମ୍, ଚୁଡ଼ି, ତା ସହିତ ଆପଣଙ୍କର ହରେକ ମାଲ, ସବୁ ଜିନିଷ ରେଡ଼ି ହେଇଗଲାଣି। ଆପଣଙ୍କ ଅପେକ୍ଷାରେ ଖାଲି ଅଛନ୍ତି ବେପାରୀମାନେ। ତ ଆପଣମାନେ ଆସିଲେ ଏ ଜାଗାରେ ବେପାରର ତାଙ୍କର ସହଯୋଗ କରିକିନା କିଛିଟା ଜିନିଷ ଘରକୁ, ଘରକରଣା ଜିନିଷ ଆପଣ ନେଇକିନା ଯାଇପାରିବେ। ତ ଇଏ ଦେଖନ୍ତୁ, ବଡ଼ ପୁରା ରାମଦୋଳି। ରାମଦୋଳି ଉପରେ ଚଢ଼ିକିନା କାରିଗରମାନେ କାମ କରୁଛନ୍ତି। ସେ ଜିନିଷ ବି ତାଙ୍କୁ ବି ଧନ୍ୟବାଦ ଦେବା କଥା, କାରଣ ଆମେ ତ ଖାଲି 100 ଟଙ୍କା ଦେଇକି ବସି ଯାଉଛେ, ଏନ୍ଜୟ କରୁଛେ, କିନ୍ତୁ ସିଏ ଯେଉଁ ପରିଶ୍ରମ। ଆଉ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ଛୋଟ ମୋଟ ବେପାରୀଙ୍କର ପୁରା ବେପାର ବି ଷ୍ଟାର୍ଟ ହେଇଗଲାଣି। ଆଉ ଲୋକମାନେ ଆସିକିନା କିଣାକିଣି କରିକିନା ଜିନିଷ ବି ଘରକୁ ନେଇକି ଯାଇସାରିଲେଣି। ତ ଆପଣ କେବେ ଆସୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ। ତ ଏ ଜାଗାରେ ଆପଣଙ୍କୁ ହ୍ୟାଣ୍ଡଲୁମ୍ ଏକ୍ସପୋ କ୍ରାଫ୍ଟ ବଜାର ବି ଦେଖିବାକୁ ମିଳିବ। ତ ତା ଭିତରେ ଆପଣଙ୍କୁ ହ୍ୟାଣ୍ଡଲୁମ୍ ଆଇଟମ୍ଠୁ ନେଇକିନା ସବୁ ଜିନିଷ, ଜୁଏଲାରୀ ଆଇଟମ୍ ବି ତା ଭିତରେ ମିଳିବ। ତ ଆପଣ ତା ଭିତରେ ବି ଏଣ୍ଟ୍ରି କରିକିନା କିଛିଟା ଜିନିଷ କିଣିପାରିବେ। ଭୂତ ଆଇଲାରେ। ରାଜଧାନୀ ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ଭୂତ ବଙ୍ଗଳା। ତ ଭୂତ ବଙ୍ଗଳା ଏ ଜାଗାରେ ଆପଣ ଆସିପାରିବେ। ବୁକିଂ ପ୍ରାଇସ୍ ଆପଣଙ୍କୁ 50 ଟଙ୍କା ପଡ଼ିବ। 50 ଟଙ୍କା ଦେଇକି ଭିତରେ ଯାଇକିନା ଭୂତ କୋଠିରେ ଆପଣ ଏନ୍ଜୟ କରିପାରିବେ। ତ ଐତିହାସିକ ବାଲିଯାତ୍ରା 2025ର ଆଇକନିକ୍ ଗେଟ୍ର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଇଏ ଅବିକା ତ ୟେଲୋ ଥିମ୍ ଆଉ ୟେଲୋ ଆଉ ରେଡ଼୍ର ଥିମ୍ରେ ଦେଖାଯାଉଛି। ରାତିରେ ଲାଇଟ୍ ଜଳି ସାରିଲା ପରେ ମାନେ ଲକ୍ଷ ଲକ୍ଷ ସେଲ୍ଫି ଖାଲି ଏ ଜାଗାରେ ଉଡ଼ିବ। ଏଠି ଦେଖନ୍ତୁ, ଜୁଏଲାରୀ ଦୋକାନ, ବେଡ଼ସିଟ୍ସ ଦୋକାନ, ମାନେ ସବୁ ବେପାରୀ ପୁରା ଷ୍ଟାର୍ଟ କରିଦେଲେଣି। କାରଣ ସେମାନେ ବି ଜାଣିଛନ୍ତି ଯେ କି ଐତିହାସିକ ବାଲିଯାତ୍ରା କେତେ ବଡ଼ ଯାତ୍ରା ପୃଥିବୀର। ତ ସିଏ ଜାଣିଛନ୍ତି ଯେ ସକାଳୁ ବେପାର ହେବ ବୋଲି, ତ ସେମାନେ କାଲି ରାତିଠୁ ସବୁ ଜିନିଷ ରେଡ଼ି କରିଦେଇଛନ୍ତି। ବଡ଼ ବଡ଼ ଷ୍ଟଲ୍ସ ଟିକେ ଟାଇମ୍ ଲାଗିବ ସନ୍ଧ୍ୟା ସୁଦ୍ଧା ରେଡ଼ି ହେବା ପାଇଁ। ତ ଆପଣ ସନ୍ଧ୍ୟାବେଳକୁ ଆସିଲେ ଏସବୁ ବି ଏନ୍ଜୟ କରିପାରିବେ। ଛୋଟ ଭୀମଠୁ ନେଇକି ବଡ଼ ଭୀମ ପର୍ଯ୍ୟନ୍ତ ଛୋଟ ପିଲାଙ୍କର ବି ଏନ୍ଜୟମେଣ୍ଟର ଜିନିଷ ଖୋଲି ଯାଇଛି ଦୋଳି। ଆଉ ଇଏ ହେଉଛି ସବୁଠୁ ବଡ଼ ରାମଦୋଳି, ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଲାଇଟ୍ ଲାଗି ସାରିଲା ପରେ ରାମଦୋଳିର ଭ୍ୟୁ ତ ଆପଣ ଜାଣିଥିବେ କେମିତି ଦେଖାଯାଏ। ଆଉ ମୁଁ ଆଉ ଆପଣଙ୍କୁ କ'ଣ କହିବି? ଏପଟ ପୁରା ଲେଫ୍ଟ ସାଇଡ଼୍ଟା ହେଉଛି ଦୋଳି ସେକ୍ସନ୍। ତ ଦୋଳି ସେକ୍ସନ୍ରେ ଆପଣ ଯଦି ବସିବାକୁ ଇଚ୍ଛା, ତ ଏ ଜାଗାରେ ଆସିକିନା ଦୋଳିର ପ୍ରତି ଦୋଳି ଆପଣଙ୍କୁ ଡ୍ୟାନ୍ସିଂ ଦୋଳି ହେଉ କିମ୍ବା ଆପଣଙ୍କର ରାମଦୋଳି ହେଉ, ଟୋରା ଟୋରା ଦୋଳି ହେଉ କିମ୍ବା ଡ୍ରାଗନ୍ ଦୋଳି ହେଉ, ସବୁ ଦୋଳି ଆପଣଙ୍କୁ ଏଇ ସେକ୍ସନ୍ରେ ହିଁ ମିଳିଯିବ। ତ ଆପଣ ଏ ସେକ୍ସନ୍ରେ ଆସିଲେ ଦୋଳିର ଏନ୍ଜୟମେଣ୍ଟ ପୁରା ଫୁଲ୍ ଫାଇଦା ଉଠାଇବେ। ତ ଇଏ ହେଉଛି ସୁନାମି ଦୋଳି। ତ ମୁଁ ରିକ୍ୱେଷ୍ଟ କରିବି ଆମ ଚ୍ୟାନେଲ୍ ଦ୍ୱାରା ଯେ କି ଯେଉଁମାନେ ନର୍ଭସ୍ ହେଉଛନ୍ତି, ଏ ଦୋଳିରେ ବିଲକୁଲ ବି ବସନ୍ତୁନି, କାହିଁକିନା ଇଏ ଯେଉଁ ଚାରି ରାଉଣ୍ଡ ବୁଲେଇ ଦେଉଛି ନା, ମୁଣ୍ଡ ପୁରା ବୁଲେଇ ହେଇଯିବ। ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ ବସିକି ଆରାମସେ ଏନ୍ଜୟ କରିପାରିବେ। ଆଉ ଏଠି ତ ତା ସାଇଡ଼୍ରେ ରାମଦୋଳି। ତ ଇଏ ଦୋଳି ଗୋଟେ ଫ୍ରିସ୍ବି ଜାଏଣ୍ଟ। ତ ଇଏ ଦୋଳି ବି ପୁରା ଟ୍ରେଣ୍ଡିଂ ଉପରେ ଚାଲୁଛି। ଆଉ ମୋଷ୍ଟ ଡେଞ୍ଜରିୟସ୍ ଦୋଳି ହେଉଛି ଏଇଟା, ଟାୱାର ଦୋଳି। ତ ଦେଖିଲେ, ମାନେ ଉପରୁ ବୁଲିକି ତଳକୁ ଓହ୍ଲେଇଲା ବେଳକୁ କେମିତି ଲାଗୁଥିବ ଖାଲି ଭାବୁପାରୁଛନ୍ତି ତ। ଆଉ ଏଠି ଗୋଟେ ଡଙ୍ଗା ଦୋଳି ବି ପଡ଼ିଛି। ତ।
ମିନିମମ୍ ଆପଣଙ୍କୁ ଏଇ ଜାଗାରେ ଦେଖିବାକୁ ମିଳିବ ପାଖାପାଖି 100 ପାଖାପାଖି ଦୋଳି। ତ 100 ପାଖାପାଖି ଦୋଳି ଭିତରେ ଏସବୁ କାମ ବି ଚାଲିଛି। ଆଉ ଏ ଦୋଳି ବୋଧେ ଆଜି କମ୍ପ୍ଲିଟ୍ ହେଇପାରିବନି ମୋତେ ଯେତେ ଦୂର ଆଶା। ଆଉ ତା ସହିତ ଏପଟେ ବି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଜଲପରି ଶୋ ବି ଦେଖିବାକୁ ମିଳିବ। ତ ଆପଣ ଏପଟେ ଦେଖିପାରିବେ, ସେପଟେ ବି ଦେଖିପାରିବେ। ଦୁଇଟା ଯାକ ସେମ୍, ଆଉ ଦୁଇଟା ଜାଗାରେ ସେମ୍ ଜିନିଷ ହିଁ ଲାଗିଛି। ଆପଣମାନେ ଦେଖିପାରୁଥିବେ ଠୁଙ୍କାପୁରୀ ଦୋକାନ ଷ୍ଟାର୍ଟିଂ ଡେଟ୍ରୁ କେତେ ଭିଡ଼ ଅଛି, ଆପଣ ଖାଲି ଅନ୍ଦାଜା ଲଗେଇ ପାରୁଛନ୍ତି। ମାନେ ଠୁଙ୍କାପୁରୀ କେତେ ଫେମସ୍ ଆଉ ଲୋକ ଖାଇବାକୁ କେତେ ଉତ୍ସାହର ସହିତ ତାକୁ ଖାଆନ୍ତି। କେତେ ଲୋକଙ୍କୁ ଭଲ ବି ଲାଗେନି, କିନ୍ତୁ ଯେଉଁମାନଙ୍କୁ ଭଲ ଲାଗେ ସେମାନେ ପୁରା ଫୁଲ୍ ପୁରା ଲୁଟି ନେଲେଣି ସକାଳୁ। ସୋ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, କାହିଁକିନା ଐତିହାସିକ ବାଲିଯାତ୍ରାଟି। ଆଉ ଭିଡ଼ିଓଟିକି ଲାଇକ୍ କରିବେ। ଆଉ ସେକେଣ୍ଡ ପାର୍ଟ 2 ଭିଡ଼ିଓରେ ମୁଁ ଆପଣଙ୍କୁ ଇଭିନିଂ ନାଇଟ୍ ଭ୍ୟୁ ଦେଖେଇବି। ତ 2-3 ଘଣ୍ଟାର ୱେଟ୍ କରନ୍ତୁ, ଆମ ଚ୍ୟାନେଲରେ ଆସିଯିବ, ଆପଣ ଏନ୍ଜୟ କରିପାରିବେ ଘରେ ବସିକିନା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।